ହ୍ୟାଲୋ ଏଭ୍ରିୱାନ୍, ମହାବିଷୁବ ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ହେଉଛି ପ୍ରତ୍ୟେକଟି ଓଡ଼ିଆମାନଙ୍କ ପାଇଁ ଏକ ଗର୍ବର ଦିନ। ଆଜିଠୁ ଆମ ଓଡ଼ିଆମାନଙ୍କର ନୂଆ ବର୍ଷ ଆରମ୍ଭ ହେଉଛି। ସେଥିପାଇଁ ସକାଳୁ ସକାଳୁ ମୁଁ ଗାଧେଇ ପାଧେଇ ରେଡ଼ି ସେଡ଼ି ହେଇ ଯାଇକି ଠାକୁର ଘରେ ପୂଜା କରିଦେଲି। ତାପରେ ଆମ ଘର ପାଖରେ ଥିବା ସବୁ ମନ୍ଦିରରେ ଯାଇକି ଦର୍ଶନ କରିକି ଆସିଲି। ଯେହେତୁ ଆଜିଠୁ ବୈଶାଖ ମାସର ଆଗମନ ହେଲା ଆଉ ଗ୍ରୀଷ୍ମର ପ୍ରଚଣ୍ଡ ତାପରୁ ରକ୍ଷା ପାଇବା ପାଇଁ ଆମେ ଆମ ଦେବୀ ଦେବତା ଆଉ ଆମ ପିତୃପୁରୁଷମାନଙ୍କ ପାଖରେ ଏମିତି ଗୋଟେ ଗୋଟେ ଠେକି ବାନ୍ଧି ଏହି ମାସ ସାରା ପାଣି ଦେଇଥାଉ। ଦେଖିଲେ ଆମ ଓଡ଼ିଆ ପରମ୍ପରା କେତେ ସୁନ୍ଦର। ଆଉ ତାପରେ ବାପା ଆଉ ମୁଁ ଆସିଥିଲୁ ଟିକେ ମାର୍କେଟ, କାହିଁକିନା ଆମର ଟିକେ କାମ ଥିଲା। ଆଉ ମାର୍କେଟରେ ଏତେ ଖରା ଗରମ, ବାପରେ ବାପ, କୁହନ୍ତୁନି କୁହନ୍ତୁନି। ତ ବଡ଼ିକୁ ଟିକେ ହାଇଡ୍ରେଟ୍ ରଖିବା ପାଇଁ ମୁଁ ଗୋଟେ ପଇଡ଼ ପାଣି ପିଇଦେଲି। ଆପଣମାନଙ୍କୁ ଗୋଟେ ସଜେସନ୍ ଦେବି, ଆପଣମାନେ ଖରାବେଳିଆ ଜମା ବି ମାର୍କେଟ ଆସନ୍ତୁନି, ନହେଲେ ଖରାରେ ପୁରା ସିଝିକି ଘରକୁ ଯିବେ। ତ ଘରେ ଆସି ପହଞ୍ଚିଲା ପରେ ମୁଁ ଟିକେ ୱାଟରମେଲନ୍ ଖାଇଦେଲି, କାହିଁକିନା ମୋତେ ଭାରି ଜୋରସେ ଗରମ ହେଉଥିଲା। ତ ଟିକେ ଥଣ୍ଡା ହେଇଗଲି ୱାଟରମେଲନ୍ ଖାଇକି। ଆଉ ଯେହେତୁ ଆଜି ପଣା ସଂକ୍ରାନ୍ତି, ଆଉ ଘରେ ପଣା ବନିବନି ଏଟା କ'ଣ ହେଇପାରିବ? ତ ମୋ ବୋଉ ଏଠି ବନେଇଦେଲା ଟେଷ୍ଟି ଟେଷ୍ଟି ପଣା। ଆଉ ମୋର ବେଲଟା ଏତେ ପସନ୍ଦ ନୁହେଁ, ହେଲେ ଫିର୍ ବି ଆଜି ଗୋଟେ ଦିନ ଟିକେ ଟ୍ରାଏ କରିଦେଲି। ଆଉ ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି କେମିତି ଲାଗିଲା ଜଣାଇବେ। Thank you for watching.